ଆମେ ଆସିଥିଲୁ ଡେଲିଭରି ବୟ ସିନେମା ଥିଏଟରରେ ଦେଖିବା ପାଇଁ, ମାନେ ତାର ଆଜି ପ୍ରିମିୟର ଥିଲା। ଆପଣମାନେ ତ ସିନେମା ହଲ୍କୁ ଆସିବେ, କିନ୍ତୁ ଆଜି ଆମ ସହିତ ଅଛନ୍ତି ମାନେ ଡେଲିଭରି ବୟରେ ଯିଏ ବଚ୍ଚନ ସାହେବ ହେଇଛନ୍ତି, ତାଙ୍କ ବାପା ଅଛନ୍ତି ଆଜି ଆମ ସହିତ, ବାଦଲ ମହାନ୍ତି ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ପୁଅର ସିନେମା ଦେଖିକି କେମିତି ଲାଗିଲା ଆପଣଙ୍କୁ, ସେଟା ଯଦି ଜାଣିବାକୁ ଚାହିଁବେ କ'ଣ କହିବେ?
ଡେଲିଭରି ବୟ ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଶିଳ୍ପ, ଓଡ଼ିଆ ସଂସ୍କୃତି, ସଙ୍ଗୀତର ମୁଁ ବଡ଼ ଭକ୍ତ। ଖାଲି ଡାକ୍ତର ନୁହେଁ, ମୁଁ ସେଇଟାର ଅନ୍ୟ ଗୋଟେ ଭକ୍ତ, ସାରା ଓଡ଼ିଶା ଜାଣିଛି। ଆଜି ପର୍ଯ୍ୟନ୍ତ ଖୁବ୍ କମ୍ ସିନେମା ଭିତରେ ମୁଁ ଏମିତି ରାସ୍ତାରେ କାନ୍ଦି କାନ୍ଦି ବାହାରିଛି। ଏ ସିନେମା ଗୋଟେ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ, ବିଦାରକ ସିନେମା ଏକଦମ। ଏଥିରେ ହସ ଅଛି, ଖୁସି ଅଛି, କାନ୍ଦ ଅଛି, ଅଭିନୟ ଅଛି, ଚାତୁରୀ ଅଛି, ଡିରେକ୍ସନ୍ ଚମତ୍କାର ରୋଶନ କରିଛନ୍ତି, ମ୍ୟୁଜିକ୍ ଚମତ୍କାର, ବ୍ୟାକଗ୍ରାଉଣ୍ଡ ସ୍କୋର ଚମତ୍କାର। ଆଉ କ'ଣ କହିବି? ଆଉ ବୁଦ୍ଧାଦିତ୍ୟ ତ ମୋର ପୁଅ, ତାକୁ ତ ପ୍ରଶଂସା କରିପାରିବିନି ନିଜ ମୁହଁରେ, ସେଇଟା ପବ୍ଲିକ ଜନତା ଜନାର୍ଦ୍ଦନଙ୍କ ହାତରେ। ଚମତ୍କାର ଅଭିନୟ କରିଛନ୍ତି ନିଶ୍ଚୟ। ସେ ଚମତ୍କାର ଶିଳ୍ପୀ, ସିନେମାର ସ୍ୱପ୍ନ ତାଙ୍କର ସବୁବେଳେ, କ୍ରିଏଟିଭିଟିର ମଣିଷ ସେ ବାଛି ବାଛି ସିନେମା କରେ।
ମୁଁ ଦେଖିଥିଲି ଆପଣ ଯେତେବେଳେ ସିନେମା ଦେଖୁଥିଲେ, ସିନେମା ହଲ୍ରେ ଆପଣ କାନ୍ଦି ପକାଇଥିଲେ। କେଉଁ ସିନ୍ଟି ଆପଣଙ୍କ ହୃଦୟକୁ ବେଶୀ ଛୁଇଁଥିଲା?
ବର୍ତ୍ତମାନ ଇଣ୍ଡିଭିଜୁଆଲ ସିନ୍ କହିହେବନି, ପ୍ରତ୍ୟେକଟି ସିନ୍ରେ ସେଇଟା ଡିରେକ୍ଟୋରିଆଲ ଟ୍ୱିଷ୍ଟ। ଯେଉଁ ସିନ୍ର ସେ ଜର୍କ ଦେଇଛନ୍ତି, ସେଠି ଆର୍ଟିଷ୍ଟମାନେ ଯାହା ପରଫର୍ମ କରିଛନ୍ତି, ଇନକ୍ଲୁଡ଼ିଂ ଶୈଲେନ୍ଦ୍ରର ସିନ୍, ତାର ଫାଦର ଯେଉଁ ବୁଢ଼ା ଲୋକ ଯିଏ ମରିଯାଉଛନ୍ତି ସେ ସିନ୍, ସେକେଣ୍ଡ ହାଫ୍ରେ ବୁଦ୍ଧାଦିତ୍ୟଙ୍କର ଅନେକ ଗୁଡ଼ିଏ ସିନ୍ ଯେଉଁଥିରେ ତାଙ୍କ ରୋମାଣ୍ଟିକ୍ ଆସ୍ପେକ୍ଟଟା ଦେଖାହେଉଛି, ତାଙ୍କ ବ୍ରେକ୍ ଥ୍ରୁ ଦେଖାହେଉଛି, ଏଗେନ୍ ଦ ରିୟୁନିୟନ୍ ସିନ୍, ସବୁ ଯାକ ଚମତ୍କାର ହେଇଛି, ଖୁବ୍ ଚମତ୍କାର। Very well made movie, very well made movie. I will say that it is of definitely a national standard movie. Fortunately or unfortunately, it is made in Odia. କିନ୍ତୁ ସର୍ବଭାରତୀୟ ସ୍ତରର ସିନେମାର ଉଚ୍ଚକୋଟୀର ସିନେମା ସାଙ୍ଗେ ସମାନ, କୌଣସି ଗୁଣରେ କମ୍ ହେଇନି ସିନେମାଟି।
ଆପଣ ଡକ୍ଟର, ସମୟ ସିନେମା ହଲ୍କୁ ଆସିକି ଦେଖିବା ପାଇଁ ପ୍ରାୟତଃ ସମୟ ହେଉନଥିବ ସିନେମା, ଓଡ଼ିଆ ସିନେମା। ଆଉ ତାପରେ ଆମର ବୁଦ୍ଧାଦିତ୍ୟ ମହାନ୍ତି ପୁରା ସିନେମାରେ ପୁରା ଡେଲିଭରି ବୟରେ ପୁରା ଛାଇ ଯାଇଛନ୍ତି। ସେକେଣ୍ଡ ହାଫ୍ରୁ ଲାଷ୍ଟ ପର୍ଯ୍ୟନ୍ତ ଉଠିକି ଆସି ହେବନି। ହଲ୍ରେ ବି ଆପଣ ଦେଖିଥିବେ କେଉଁ ରେଟ୍ରେ ସିଟି ବାଜୁଥିଲା, ପ୍ରତ୍ୟେକ ବିଟ୍ରେ ତାଙ୍କର ସିଟି ବାଜୁଥିଲା। ଫାର୍ଷ୍ଟ ତ ଆପଣ ଡକ୍ଟର ଥିଲେ, ବାପା ହିସାବରେ କେତେ ଗର୍ବ ଫିଲ୍ ହେଉଥିଲା ଆପଣ?
I am proud of him. ମୁଁ ନିଜ ଗର୍ବ ବହୁତ ମନେ କରେ ସବୁବେଳେ, ଆଜି ନୁହଁ, ସାନ ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଗର୍ବ କରେ ଯେ ମୁଁ ତାର ବାପା ବୋଲି। ସେ such a wonderful human being. ପ୍ରଥମେ ସେ ଗୋଟେ ଉଚ୍ଚକୋଟୀର ହୃଦୟ ଏବଂ ମଣିଷ, ଭାରି ଦରଦୀ ମଣିଷ। କ'ଣ କହିବି ତା ବିଷୟରେ, ବାପା ବିଷୟରେ କିଛି କହିପାରିବିନି। ଅଭିନେତା, ସେ ଅଭିନୟ କରିବାର ସ୍ୱପ୍ନ ରଖିଛି ସବୁବେଳେ, ଶିଳ୍ପ ବିଷୟରେ ଚିନ୍ତା କରେ। ମୁଁ ଡାକ୍ତର ହିସାବରେ କହିସାରିଛି ଆପଣଙ୍କୁ ଯେ ଡାକ୍ତରୀ କରେ, ତା ସାଙ୍ଗରେ ଈଶ୍ୱରଙ୍କ ଆଶୀର୍ବାଦରୁ ସେଥିରେ ବହୁତ ସକ୍ସେସ୍ ମିଳିଛି ମୋତେ। କିନ୍ତୁ ତା ସହିତ ମୁଁ ବହୁତ ଗୁଡ଼ିଏ ସାଂସ୍କୃତିକ ଜିନିଷରେ ସବୁବେଳେ ସଂଶ୍ଳିଷ୍ଟ ଥାଏ। ସେ ଦୃଷ୍ଟିରୁ ଆଉ ଆମର ଡ୍ରଇଂ ରୁମ୍ ଈଶ୍ୱରଙ୍କ ଯୋଗାଯୋଗରୁ ଓଡ଼ିଶା ଚଳଚ୍ଚିତ୍ର ଲାଷ୍ଟ 25-30 ବର୍ଷର ଇତିହାସ ସେଠି ହୁଏ। ସେଠି ମହାଶ୍ୱେତା ବି ରହୁଥିଲେ, ବୁଦ୍ଧାଦିତ୍ୟ ରହୁଥିଲେ, ମାଳବିକା ରହୁଥିଲେ, ସମସ୍ତେ ଷ୍ଟୋରି ଟେଲର୍ସ, ଡାଇରେକ୍ଟର୍ସ, ଏଟସେଟ୍ରା ଏଟସେଟ୍ରା, ସମସ୍ତଙ୍କ ସାଙ୍ଗରେ ମିଶିଛି, ଜାଣିଛି। ସମସ୍ତେ ଚେଷ୍ଟା କରନ୍ତି ଭଲ କରିବା ପାଇଁ, କେତେବେଳେ ହୁଏ କେତେବେଳେ ହୁଏନି। କିନ୍ତୁ ଏଇ ଗୋଟିକ ଗୋଟେ ଅତି ଭଲ ହେଇଛି, ଅତି ସୁନ୍ଦର ହେଇଛି, ମନ ସ୍ପର୍ଶ କରୁଛି। ମୁଁ ସେଥିପାଇଁ କାନ୍ଦି କାନ୍ଦି ହଲରୁ ବାହାରିଥିଲି।
ମୁଁ ଏବେ ପଚାରିବି, ବୁଦ୍ଧ ଭାଇଙ୍କର କେଉଁ ସିନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିଲା, ଦୁଇ ପଦ ସେ ବିଷୟରେ କହିବେ।
ନ୍ୟାଚୁରାଲି ଯେଉଁ ସିନ୍ରେ ସେ ନାରେଟ୍ କରୁଛନ୍ତି, ବେସ୍ରୁ ଷ୍ଟାର୍ଟ କରି କ୍ରିସେଣ୍ଡୋକୁ ଯାଇଛନ୍ତି about the delivery boys. Delivery boy here signifies so many unemployed youth in the country. Education ଅଛି, ଶିକ୍ଷା ଅଛି, ଚାକିରି ନାହିଁ, କୌଣସି ଚାକିରି କରିବା ବାଧ୍ୟ ହେଉଛନ୍ତି, କୌଣସିରେ ସିକ୍ୟୁରିଟି ନାହିଁ, ତାଙ୍କର ଛୁଟି ନାହିଁ, ଦିୱାଲି ନାହିଁ, ଦୀପାବଳି ନାହିଁ, ଖ୍ରୀଷ୍ଟମାସ ନାହିଁ, ନ୍ୟୁ ଇୟର୍ ନାହିଁ, ଯେଉଁ କହି ଚାଲିଛନ୍ତି ସେ ସିନ୍ଟା ଗୋଟେ ମେସେଜ୍ ଡେଲିଭର କରୁଛି ଏବଂ ବୁଦ୍ଧାଦିତ୍ୟ ଭଳିଆ ପାୱାରଫୁଲ୍ ଡେଲିଭରାନ୍ସ ଥିଲେ ସେ ମେସେଜଟା ହୃଦୟକୁ ଛୁଏଁ, ଟଚ୍ କରିଗଲା। ବହୁତ ବହୁତ ଚମତ୍କାର ଅଭିନୟ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଡେଲିଭରି ବୟ ଆସିକି ଦେଖିବା ପାଇଁ?
ଦେଖିବାକୁ ତ କରୋନା ପରେ ଅଭ୍ୟାସ ଛାଡ଼ି ଯାଇଛି ଦେଖିବାର, ଘରେ ୟୁଟ୍ୟୁବ୍ ଦେଖିବାର ଅଭ୍ୟାସ ସମସ୍ତଙ୍କର। ମୋର ପବ୍ଲିକ୍ ହିସାବରେ, କଳାପ୍ରେମୀ ହିସାବରେ ଲୋକଙ୍କୁ ଗୋଟେ ବଡ଼ ସ୍କ୍ରିନ୍ରେ ଦେଖନ୍ତୁ, ତା ଦେହରେ ତାର ଆପଣ ପୁରା ଇଫେକ୍ଟଟା ଜାଣିପାରିବେ। ଏଇଟା ଟିଭିରେ କେବେ ଆସିପାରିବନି ସେ କ୍ୱାଲିଟି।
ସମସ୍ତେ ଦେଖିବା ଉଚିତ, ଦେଖନ୍ତୁ ସମସ୍ତେ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତେ ଦେଖିକି ଖୁସି ହୁଅନ୍ତୁ ମୋରି ପରି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିନେମା ହଲ୍ ଆସନ୍ତୁ, ଡେଲିଭରି ବୟ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ରହୁଛି, ନମସ୍କାର।